ମୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ପୁରୁଣା ସମୟରୁ ଭାରତୀୟ ପରମ୍ପରାରେ ହାତରେ ଖାଇବା ଚାଲିଆସିଛି, କିନ୍ତୁ ଏବେ ପଶ୍ଚିମୀ ସଭ୍ୟତା ପ୍ରତି ଆକର୍ଷିତ ହୋଇ ଚାମଚ, ଛୁରୀ ଓ କଣ୍ଟାରେ ଖାଦ୍ୟ ଖାଉଛନ୍ତି ଲୋକେ। ଏହା ସହ କିଛି ଲୋକ ହାତରେ ଖାଇବାକୁ ଅସ୍ୱସ୍ଥକର ଭାବନ୍ତି। ଆୟୁର୍ବେଦ ଅନୁସାରେ ହାତକୁ ଭଲ ଭାବରେ ଧୋଇ ଖାଦ୍ୟ ଖାଇଲେ ଅନେକ ଲାଭ ମିଳେ। ତେବେ ସେ ଲାଭଗୁଡ଼ିକ କ'ଣ, ଆଜି ମୁଁ ଆପଣଙ୍କୁ କହିବି। ହାତରେ ଖାଦ୍ୟ ଖାଇବା ଦ୍ୱାରା ସ୍ୱାଦ ଗ୍ରନ୍ଥି ଅଧିକ କ୍ରିୟାଶୀଳ ହୋଇଥାଏ। ହାତରେ ଖାଇବା ଦ୍ୱାରା ଖାଦ୍ୟର ଅଧିକ ସ୍ୱାଦ ଆସିଥାଏ। ହାତରେ ଖାଦ୍ୟ ଖାଇଲେ ହାତ ସଂସ୍ପର୍ଶ ଆସି ଖାଇବାର ମସ୍ତିଷ୍କକୁ ଖବର ପହଞ୍ଚାଏ। ହାତରେ ଖାଇବା ଦ୍ୱାରା ଅଳ୍ପ ଖାଦ୍ୟ ଖାଇଲେ ମଧ୍ୟ ପେଟ ଭରିବା ପରି ଅନୁଭବ ହୁଏ। ଏହା ସହ ହାତରେ ଖାଇବା ଦ୍ୱାରା ଆପଣ ମୋଟା ହେବାରୁ ମଧ୍ୟ ରକ୍ଷା ପାଇବେ। ହାତରେ ମହଜୁଦ ଭଲ ବ୍ୟାକ୍ଟେରିଆ ପେଟକୁ ଯାଇ ପାଚନ କ୍ରିୟାରେ ସାହାଯ୍ୟ କରେ। ଏଥିରେ ଖାଦ୍ୟ ଭଲରେ ହଜମ ହୁଏ। ଆୟୁର୍ବେଦ ଅନୁସାରେ ପାଞ୍ଚ ଆଙ୍ଗୁଳି ପଞ୍ଚତତ୍ତ୍ୱର ପ୍ରତୀକ ଅଟେ। ଏଥିପାଇଁ ହାତରେ ଖାଇବା ସମୟରେ ଆମେ ପଞ୍ଚତତ୍ତ୍ୱ ସହ ଯୋଡ଼ି ହୋଇଯାଉ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ହାତରେ ଖାଇଲେ କ'ଣ ସବୁ ଲାଭ ହୋଇଥାଏ? ଆଶା କରୁଛି ଟିପ୍ସଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। Thank you.